ଜାଣିଛ ସମ୍ଭବ, ତମ ଗୋଡ଼ରେ ଯେମିତି ଭାବରେ ଆଘାତ ଲାଗିଥିଲା ସେଇଟା ଦେଖିକି ମୁଁ ବହୁତ ଡରି ଯାଇଥିଲି। ଡରି ନଥାନ୍ତି ବି କେମିତି କହୁନ? କିଛି ସମୟ ପାଇଁ ତମେ ନିଜ ଗୋଡ଼ରେ ଠିକ୍ସେ ଚାଲି ବି ପାରୁନଥିଲ।
ତମେ ଏବେ ବି ଏତେ କଥା ମୋ ପାଇଁ ଚିନ୍ତା କର ବଂଶୁ? ଆଉ ଯଦି ମୋର କିଛି ହେଇଗଲା ତାହେଲେ ତ ତମେ ପୁରା ବ୍ୟସ୍ତ ହେଇଯିବ। ଆଚ୍ଛା, ଗୋଟେ କଥା କହିଲ, ଏତେ ଦିନ ଧରି ତମେ ମୋଠୁ ଦୂରରେ କେମିତି ରହିଲ?
ମୁଁ ନୁହେଁ, ବରଂ ତମେ ମୋଠୁ ଦୂରେଇ ଯାଇଥିଲ। ସେଇ 5 ବର୍ଷ ଭିତରେ କେବେ ବି ମୋ କଥା ଜାଣିବାକୁ ଥରେ ହେଲେ ବି ଚେଷ୍ଟା କରିଥିଲ କି?
ଆଚ୍ଛା, ମୁଁ ଦୂରେଇ ଯାଇଥିଲି ନାଇଁ? ତମେ ଏମିତି କହୁଛ ଯେମିତି ତମେ ଯୋଉଠିକି ଯାଇଥିଲ ଆଉ ଯାହା କରୁଥିଲ ସବୁ ମୋତେ ଜଣେଇକି ଯାଇଥିଲ। ତମେ ତ ମୋତେ କିଛି ବି ଜଣେଇ ନଥିଲ। ମୁଁ କେମିତି ତୁମକୁ ଖୋଜିଛନ୍ତି କହିଲ?
ହଁ, ସେଇ ସବୁ କଥା ଛାଡ଼। ଦେଖ, ଯାହା ହେବା କଥା ତ ହେଇଗଲା। ଭଗବାନ ଯାହା ଚାହିଁଥିଲେ ସେଇଟା ହିଁ ହେଲା। ସିଏ ଆମକୁ ଅଲଗା କରିଥିଲେ ସତ, କିନ୍ତୁ ଏବେ ଆମକୁ ପୁଣି ଥରେ ଏକାଠି ବି କରିଦେଲେ।
ଶୁଣ, ମୋର ଗୋଟେ କଥା ମନେ ରଖ। ଏବେଠୁ ତମକୁ ମୋ ବିଷୟରେ ଯିଏ ଯାହା କହୁ ପଛେ ତମେ ମୋତେ ଭୁଲ ବୁଝିବନି କି କୌଣସି ବି କାରଣରୁ କାହା କଥା ଶୁଣି ମୋତେ ଦୋଷ ବି ଦେବନି।
ସମ୍ଭବ, ମୁଁ କଥା ଦେବା ଆଗରୁ ଆଗ ତମେ ମୋତେ କଥା ଦିଅ ଯେ ତମେ ଏଇ କାମଟା ପୁଣି ଥରେ ଆଉ କେବେ ବି କରିବନି। ଯେଉଁ କଥାଟା ତମେ ମୋତେ ଏବେ କହିଲ ଯେ ଅନ୍ୟମାନଙ୍କ କଥା ଶୁଣିକି ମୁଁ ତମକୁ ବ୍ଲେମ୍ କରିଥିଲି, ସେଇଟା ତମେ ଆଗେ ନିଜକୁ ପଚାର, ତମେ କ'ଣ କରିଥିଲ? ତମର ସେସବୁ ମନେ ଅଛି ନା ମନେ ନାହିଁ?
ତମ ସାଙ୍ଗରେ ମୁଁ ଆଉ କୌଣସି ବି ସମ୍ପର୍କରେ ବାନ୍ଧି ହେଇକି ରହିପାରିବିନି। ମୁଁ ଆଜି ହିଁ ଆଡ଼ଭୋକେଟ୍ ସାଙ୍ଗରେ କଥାବାର୍ତ୍ତା ହେବି ଆଉ କୋର୍ଟରେ ଆମର ଡିଭୋର୍ସ କାଲି ହେଇଯିବ, କାଲି ହିଁ।
ତମେ ତ ନିଜେ ଅନ୍ୟମାନଙ୍କ କଥା ଶୁଣିକି ମୋତେ ଭୁଲ ବୁଝିଥିଲ, ଆଉ ମୁଁ ଯେଉଁ କାମ କରିନଥିଲି ସେଥିପାଇଁ ମୋତେ ବ୍ଲେମ୍ ବି କରିଥିଲ।
ସବୁ ମନେ ଅଛି ମୋର ବଂଶୁ, ମୁଁ କିଛି ବି ଭୁଲିନି। ଆଉ ହଁ, ମୁଁ ତୁମକୁ କଥା ଦେଉଛି, ଆଉ ସେମିତିଆ ଭୁଲ ମୋ ଦ୍ୱାରା କେବେ ବି ହେବନି। ଆଉ ମୁଁ କାହାର ବି କଥା ଶୁଣି କେଉଁ ବି କଥା ପାଇଁ ତୁମକୁ ଦୋଷ ବି ଦେବିନି।
ମୁଁ ବି ତୁମକୁ କଥା ଦେଉଛି ସମ୍ଭବ, ମୁଁ ଏମିତି କାମ ଆଉ କେବେ ବି କରିବିନି, ଆଉ ତମକୁ ଛାଡ଼ିକି କୁଆଡ଼େ ବି ଯିବିନି। ଏବେ ଖୁସି ତ? ସେମିତି ଦେଖିବାକୁ ଗଲେ ଯିଏ ଆମ ଭିତରେ ମିସ୍ଅଣ୍ଡରଷ୍ଟାଣ୍ଡିଂ ସୃଷ୍ଟି କରିଥିଲେ ସିଏ ଏବେ ଜେଲରେ। ସେଥିପାଇଁ ଆମ ଭିତରେ ସେମିତି କିଛି ମିସ୍ଅଣ୍ଡରଷ୍ଟାଣ୍ଡିଂ ଆଉ କେହି ବି ସୃଷ୍ଟି କରିପାରିବେନି। ସିଧା ସିଧା କହିବି ଯଦି, ତାହେଲେ ଯିଏ ବି ଆମ ଦୁଇ ଜଣଙ୍କୁ ଅଲଗା କରିବା ପାଇଁ ଚେଷ୍ଟା କରୁଥିଲେ ସିଏ ଏବେ ତାଙ୍କ ନିଜ କର୍ମଫଳ ଭୋଗୁଛନ୍ତି।